ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସବୁ କାମ ସାରି ଆଜି ମୁଣ୍ଡଟି ସାମ୍ପୁ କରି ନେଇଛି। ଆଉ ଏଠି ଆସି ଗାଧୋଇ ଆସି ସିନ୍ଦୁର ପିନ୍ଧି ସାରିଲିଣି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ପ୍ରଥମେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ବହୁତ ଜଲ୍ଦି ହିଁ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେଇସାରିଛନ୍ତି, ସେମାନେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। କାହିଁକିନା ବାରମ୍ବାର କହୁଛି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ବହୁତ ଜରୁରୀ। ତ ଆପଣମାନେ ଏବେ କ'ଣ କରୁଛନ୍ତି ନାହିଁ ମୁଁ ଜାଣିନି। ଏବେ ଆସିକି 9ଟା ହେଇଗଲାଣି। ଆଜି ସକାଳେ ଟିକେ କାମ ଥିଲା, ସବୁ କାମ ଛିଣ୍ଡେଇ ଆଉ ଗାଧୋଇ ପାଧୋଇ ଆସିଗଲି। ଏବେ ଏଇଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ମଧ୍ୟ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆମର ତ ସବୁ କାମ ସରିଗଲାଣି। ମୋ ଝିଅ ଏବେ ବସିଥିଲା, ତ ସେ ବ୍ରସ୍ କରୁନି, ବହୁତ ବଦମାସ ହେଇଯାଉଛି। ପାଠ ପଢ଼ିବା କଥା କହିଲା ମାନେ ବହୁତ ନଖରା ଦେଖାଉଛି। ଏତେବେଳେ ଯାଏ ବ୍ରସ୍ ହିଁ କରିନି ସେ, ଏବେ ହିଁ ବ୍ରସ୍ ନେଇକି ଗଲା। ବହୁତ ଗାଳି କଲାରୁ, ପାଟି କଲାରୁ ଗଲା। ତ ସେ ବ୍ରସ୍ କରିବ, ତାପରେ ମୁଁ ମୋର କାମ ସାରି ଆମେ ଖାଇବୁ, ଇଏ କରିବୁ। ଦେଖାଯାଉ ଆଉ ଦିନ କେମିତି କଟୁଛି, କେମିତି ଆପଣମାନଙ୍କୁ ବ୍ଲଗିଂ ଦେଇପାରୁଛି, ତ ଦେଖିବା। ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, କିଛି ବନ୍ଧୁ, ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଛି, କମି ରହିଯାଉଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଦେବା ପାଇଁ। ଯେହେତୁ ମୁଁ ନୂଆ, ମୋତେ ଟିକେ ସପୋର୍ଟ ଦରକାର, ନିହାତି ଆପଣମାନଙ୍କ ସାଥ ଦରକାର। ତାହେଲେ ହୁଏତ ମୁଁ ବି ମୋର ଚେଷ୍ଟା ଚଲେଇଛି ଯେ ଆପଣମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ଦେବା ପାଇଁ। ବାକି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଦେଖିବା। ଆପଣମାନଙ୍କ ସହିତ ଯେତିକି ପାରିବି ସେତିକି ସେୟାର କରିବା ପାଇଁ ଟ୍ରାଏ କରିବି। ଝିଅର କାମ ଦେଖନ୍ତୁ। ମୁଁ ଆଜି ଗୋଟା ଘର ଦ୍ୱାର ଲିପି ସଫା କରିଥିଲି। ମୋ ଝିଅ ବ୍ରସ୍ କରିକି ସେଇଠି ପାଣି ହିଁ ଢାଳୁଛି। ବହୁତ ବଦମାସ, କିଛି କଥା ଶୁଣେନି।
Good morning.
ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆମକୁ ବହୁତ ଭଲ ପାଇବା ଦିଅନ୍ତୁ।
ଆମକୁ ବହୁତ ଭଲ ପାଇବା ଦିଅନ୍ତୁ।
ତୁ ବ୍ରସ୍ କରିଛୁ, ମୁହଁ ପାଣି ତ ପାଣି। ହେ, ଥଣ୍ଡାଟା ଲାଗିବନି? ତା ପଛରେ ନ ପଡ଼ିଲେ କିଛି ହିଁ ହେବନି। ମୁଁ ଯେତେବେଳେ ଦେଖ ତା ପଛରେ ପଡ଼ିବା ପାଇଁକି ହିଁ ହେବ। ବହୁତ ଦୁଷ୍ଟ। ତ ସାଙ୍ଗମାନେ, ଆଉ ଆପଣମାନେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ। ଆପଣ ତ କମେଣ୍ଟ କରୁନାହାନ୍ତି, ମୁଁ ବି ଜାଣିପାରୁନି। ତେଣୁ ଯେତିକି ଜଣ ବି ମୋ ସହିତ ଜଡ଼ିତ ହେଇ ଅଛନ୍ତି କି ଆଗକୁ ବି ହେଉଛି, ଯେଉଁମାନେ ନୂଆ ହେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ନିହାତି। ଆଉ କ'ଣ କହିବ? ଏତେବେଳେ ହିଁ ବ୍ରସ୍ ସେ କଲା।
ହେଲା, 5 ବର୍ଷ ପାଇଁ ନେଇ ଚାଲିଗଲା। ଯିଏ ଗଲା ଆଗେ 100 ଟଙ୍କା ପକା।
ଭୋଟ କହୁଛି ଲାଞ୍ଚ ନବା ମାନେ ନିଜ ଇଏକୁ ଡାକିବା।
ସରପଞ୍ଚ ଯିଏ ଗଲା ଆଗେ 100 ଟଙ୍କା ମୋର ଦେ। ତାପରେ ଯାଇକି ଯାହା କାମ ତୋର ବୁଝିବୁ।
ହୁଁ, ସେଇଠି ଦେଖେଇଦେବେ। ଏଇ ଯେ ବ୍ଲାଉଜ ଗୁଡ଼ାକ, ଏଗୁଡ଼ାକ କେରକମ ସରେ?
ତିନିଟାକୁ 100।
ତିନିଟାକୁ 100 ନା? ଏଇଟା ଲୁଙ୍ଗି ନା? ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି, ତ ବ୍ଲଗିଂ କରିବାନି। ମୋ ଝିଅ ଏଇଠି ଖାଇକି ରୁଟି ଖାଇଗଲା। ମୁଁ ଦେଖନ୍ତୁ କ'ଣ ଖାଉଛି ରାତିରେ। ପଖାଳ, ଅଣ୍ଡା ଭୁଜିଆ, ବାଇଗଣ ଚକଟା, ଆଉ ଏଇଟା ଦିନରେ ତରକାରୀ ଥିଲା, ତ ସେଇଆ। ତ ମୁଁ ଏଇଠି ଖାଇ ବସିଛି। ରାତି ହେଇଗଲାଣି, ଏମାନେ କେହି ଆସିନାହାନ୍ତି। ଆମେ ମା ଝିଅ ଖାଇ ନେଇଛୁ, କାହିଁକିନା ଆଜି ବହୁତ ଜଲ୍ଦି ଉଠିଥିଲି, ତ ମୋତେ ନିଦ ବି ଆସିଲାଣି। ଝିଅକୁ ରୁଟି ଖୁଆଇ ଦେଇଛି। ମୋତେ ରୁଟି ସେମିତି ଭଲ ଲାଗେନି, ବାସ୍ ମୁଢ଼ି ଦୁଇଟା ଖାଏ, ନହେଲେ ପଖାଳ। ଆଉ ଆଜି ତ ସେମିତି ଦିନ ସାରା ଯାହା ଛୋଟ ମୋଟ ଟିକେ ଅଧେ ଦେଇଛି ଭିଡ଼ିଓ। ତ ବର୍ତ୍ତମାନ ଆପଣମାନେ ଭଲ ଅଛନ୍ତି ନା? ମୋର ଆଶା ବିଶ୍ୱାସ ଯେ ଆପଣମାନେ ସବୁବେଳେ ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ।
ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ବାସ୍ ଭାବିଲି ଭିଡ଼ିଓଟି ଏଣ୍ଡ କରିନେବି, ତ ଏଇଠି ଭିଡ଼ିଓଟି ଏଣ୍ଡ କରିନେଉଛି। ଆଉ ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ଖାଇ ପିଇକି ଶୋଇଯାଆନ୍ତୁ। ବାଏ କର।
Bye.
Good night.
Good night.
Love you all. Om Sai Ram.